Welcome to Utthan Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ ୩୫ କରିବା। ୟାର ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ସଳଖ ଚଳନ ବିଷୟରେ ଜାଣିଥିଲେ, ଏଠି ଆମେ ପ୍ରତିଲୋମୀ ଚଳନ ବିଷୟରେ ଜାଣିବା। ତ ଆସ ଦେଖିବା କ'ଣ ରହିଛି ପ୍ରତିଲୋମୀ ଚଳନ। ଦୁଇ ଜଣ ଲୋକ ଗୋଟିଏ କାମକୁ ୪ ଦିନରେ କରନ୍ତି, ଅର୍ଥାତ୍ ଲୋକ ସଂଖ୍ୟା ହେଲା ଆମର ୨ ଏବଂ ଦିନ ସଂଖ୍ୟା ହେଲା ୪। ତ ଜଣେ ଲୋକ ସେହି କାର୍ଯ୍ୟ କରିବାକୁ କେତେ ଦିନ ଲାଗିବ? ତାକୁ ନିଶ୍ଚୟ ଅଧିକ ସମୟ ଲାଗିବ। ତ ସେ କେତେ ଦିନରେ କରିବ? ଜଣେ ଲୋକ ସେହି କାମକୁ ୨ ଗୁଣନ ୪ ସମାନ ୮ ଦିନରେ କରନ୍ତି, ଅର୍ଥାତ୍ ଲୋକ ସଂଖ୍ୟା ଏଠି ୧ ହେଲା ଏବଂ ଦିନ ସଂଖ୍ୟା ୮ ହେଲା। ସେହିଭଳି ଦେଖ, ଆମର ୪ ଜଣ ଲୋକ ସେହି କାମକୁ ୮ ହରଣ ୪ ସେ ସମାନ ୨ ଦିନରେ କରନ୍ତି, ଅର୍ଥାତ୍ ଲୋକ ସଂଖ୍ୟା ହେଲା ୪ ଏବଂ ଦିନ ସଂଖ୍ୟା ହେଲା ୨। ଏଇଠି ଆମ ଗୋଟିଏ ଜିନିଷ ଲକ୍ଷ୍ୟ କର, ଏଠି ଲୋକ ସଂଖ୍ୟା ୨ ଥିଲା ଏବଂ ଦିନ ସଂଖ୍ୟା ୪ ଥିଲା। ଯେତେବେଳେ ଲୋକ ସଂଖ୍ୟା କମିଗଲା, ଦିନ ସଂଖ୍ୟା ବଢ଼ିଗଲା। ଯେତେବେଳେ ଲୋକ କମିଗଲେ ସେମାନେ ଅଧିକ ଦିନରେ କରିବେ। ଗୋଟିଏ ଚଳରାଶି ଯେତେବେଳେ ଆମେ ଏକ୍ସକୁ, ଲୋକ ସଂଖ୍ୟାକୁ ଯେତେବେଳେ ଏକ୍ସ ଧରିବା, ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ିଯାଉଛି। ଗୋଟିଏ ଚଳରାଶି କମିଲେ ଅନ୍ୟ ଚଳରାଶିଟି ବଢ଼ିଯାଉଛି। ସେଇଭଳିଆ ଦେଖ, ଏଇଠି ଲୋକ ସଂଖ୍ୟା ବଢ଼ିଗଲେ ଲୋକ ସଂଖ୍ୟା ୪ ହେଇଗଲା, ଦିନ ସଂଖ୍ୟା ୨ ହେଇଗଲା। ତ ଲୋକ ସଂଖ୍ୟା ଯେତେବେଳେ ବଢ଼ିଗଲେ ଦିନ ସଂଖ୍ୟା କମିଗଲା, ଅର୍ଥାତ୍ ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟ ଚଳରାଶିଟି କମିଗଲା। ଏବେ ଆମର ପରିସ୍ଥିତି ୧ ଓ ପରିସ୍ଥିତି ୨କୁ ଦେଖିବା କ'ଣ ରହିଛି। ଦେଖ, ପରିସ୍ଥିତି ୧ରେ ଆମର ଲୋକ ସଂଖ୍ୟା ହ୍ରାସ ସହ ଦିନ ସଂଖ୍ୟା ଅର୍ଥାତ୍ ସମୟ ବୃଦ୍ଧି ହେଉଛି, କିନ୍ତୁ ଦ୍ୱିତୀୟ ପରିସ୍ଥିତିରେ ଲୋକ ସଂଖ୍ୟା ବୃଦ୍ଧି ସହ ଦିନ ସଂଖ୍ୟା ବା ସମୟ ହ୍ରାସ ହେଉଛି। ଏହାକୁ ଆମେ ପ୍ରତିଲୋମୀ ଚଳନ କହିବା। ଏହାକୁ ଆମେ ଅନ୍ୟ ଅର୍ଥରେ ଦୁଇଟି ଚଳରାଶି ମଧ୍ୟରେ ଯଦି ଗୋଟିକର କୌଣସି ବୃଦ୍ଧି ବା ହ୍ରାସ ହେଲେ ଅନ୍ୟଟିର ସମାନୁପାତିକ ହାରରେ ହ୍ରାସ ବା ବୃଦ୍ଧି ହୁଏ, ତେବେ ଏହି ଚଳରାଶି ଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ପ୍ରତିଲୋମୀ ଚଳନ କହିଥାଉ। ଯଦି ଏକ୍ସ ଓ ୱାଇ ଦୁଇଟି ଚଳରାଶି ହୁଏ, ଏକ୍ସ ପ୍ରପର୍ସନ୍ ବା ସମାନୁପାତିକ ୧ ବିଭକ୍ତ ୱାଇ, ଅର୍ଥାତ୍ ଆମର ଏଇଠି ଆମେ କି ଫର୍ମୁଲା ପାଇବା? X1 y1 is equal to x2 y2 ହେଲା। ଏଇଟା ଆମର ଚଳରାଶିର ଫର୍ମୁଲା ଆମେ ପାଇବା। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆସିବା। କ୍ୱେଶ୍ଚନ୍ ଦେଖ ଦିଆହେଇଛି ପିଲାମାନେ, ଗୋଟିଏ ବସ୍ ଭୁବନେଶ୍ୱରରୁ ମାଲକାନଗିରି ଯିବା ପାଇଁ ଘଣ୍ଟା ପ୍ରତି ୮୦ କିଲୋମିଟର ବେଗରେ ଗଲେ ୩ ଘଣ୍ଟା ସମୟ ନିଏ। ତେବେ ଘଣ୍ଟା ପ୍ରତି ୬୦ କିଲୋମିଟର ବେଗରେ ଗଲେ କେତେ ଘଣ୍ଟା ସମୟ ଲାଗିବ? ଏଇଠି ଦେଖ, ସେ ଯଦି ୮୦ କିଲୋମିଟର ବେଗରେ ଯାଉଛି ତାହେଲେ ତାକୁ ୩ ଘଣ୍ଟା ସମୟ ଲାଗୁଛି। ଯଦି ସେ ତାର ସ୍ପିଡ଼ କମେଇ ଦିଏ, ୬୦ କିଲୋମିଟର କରିଦିଏ, ତାକୁ ନିଶ୍ଚୟ ଅଧିକ ସମୟ ଲାଗିବ। ତ ଏଇଠି ଆମେ କ'ଣ ଦେଖିଲେ? ଗୋଟିଏ ଚଳରାଶି ଯେତେବେଳେ କମିଯାଉଛି ଅନ୍ୟ ଚଳରାଶିଟି ବଢ଼ିଯିବ, ଅର୍ଥାତ୍ ଅଧିକ ଏଇଠି ଆମର ୩ ଘଣ୍ଟା ସମୟ ଲାଗୁଛି, କିନ୍ତୁ ଯେତେବେଳେ ସେ ୬୦ କିଲୋମିଟର ସ୍ପିଡ଼ କରିଦେବ, ସ୍ପିଡ଼ଟା କମେଇଦେବ, ତାକୁ ନିଶ୍ଚୟ ଅଧିକ ସମୟ ଲାଗିବ, ତ ୩ ଘଣ୍ଟାରୁ ଅଧିକ ଲାଗିବ। ତ ଗୋଟିଏ ଚଳରାଶି ଯେତେବେଳେ କମିଯାଉଛି ଅନ୍ୟ ଚଳରାଶିଟି କ'ଣ ହେବ? ବଢ଼ିଯିବ। ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ପ୍ରତିଲୋମୀ ଚଳନ କରିବା। ତ ଏଥିପାଇଁ ଆମେ ଗୋଟିଏ ଟେବୁଲଟିଏ ପ୍ରସ୍ତୁତ କରିବା, ଯେମିତି ଆମେ ସଳଖ ଚଳନରେ ଟେବୁଲଟିଏ ପ୍ରସ୍ତୁତ କରିଥିଲେ। ଏଠି କ'ଣ ଲେଖିବା? ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ଧରିବା ଏବଂ ସମୟକୁ ଆମେ ୱାଇ ଧରିବା। ଏଇଠି x1 କେତେ ହେଲା? x1 ପ୍ରଥମେ ଆମର ସ୍ପିଡ଼ ବେଗ କେତେ ଥିଲା? ୮୦ କିଲୋ ଘଣ୍ଟା, ୮୦ କିଲୋମିଟର ଘଣ୍ଟା ପ୍ରତି ଥିଲା। ତ ଏଇଠି ଆମେ ୮୦ ଲେଖିବା। y1 କେତେ ସମୟ ନେଉଥିଲା? ୩ ଘଣ୍ଟା ନେଉଥିଲା, ତ ୩ ଏଇଠି ଆମେ ଲେଖିବା। x2 ତାପରେ ସ୍ପିଡ଼, ବସ୍ର ସ୍ପିଡ଼ କେତେ ହେଇଯିବ? ୬୦ କିଲୋମିଟର ହେଇଯିବ, ତ ଏଇଠି ଆମେ ୬୦ ଲେଖିବା। ତ y2 ଆମେ ନିର୍ଣ୍ଣୟ କରିବା। ଆମେ ଫର୍ମୁଲା ଜାଣିଛନ୍ତି, ଏଇଠି ଆମେ ଫର୍ମୁଲା କ'ଣ ପାଇଲେ? X1 y1 is equal to x2 y2। ତ x1 ହେଲା ଆମର 80 ଗୁଣନ 3 is equal to x2 ହେଲା 60, y2 ଆମେ ବାହାର କରିବା। ତ y2 କେତେ ହେଇଯିବ? ଏଇଠି ଆମର Is equal to ପରେ 60 ଅଛି, ତ ଏଠି ଗୁଣନ ହେଇକି ଅଛି। ଯେତେବେଳେ ଶେଷ ମାନର ଏପଟେ ଚାଲି ଆସିବ, ବାମ ପଟକୁ ଚାଲି ଆସିବ, ଗୁଣନ ହରଣ ହେଇଯିବ। ତ 80 ଗୁଣନ 3 ବିଭକ୍ତ 60। ଦେଖ ଏଇଠି ପିଲାମାନେ, ଆମେ କାଟି ସାରିଲା ପରେ ହେଇଯିବ ଆମର 4 ଘଣ୍ଟା। ତ ଏଇଠି ଆମେ ଜାଣିଲେ ଯେତେବେଳେ ବସ୍ର ବେଗ କମିଗଲା, ତାକୁ ସମୟ ଅଧିକ ଲାଗିଲା। କେତେ ଘଣ୍ଟା ଲାଗିଲା? 4 ଘଣ୍ଟା ଲାଗିଲା। ଏଇମିତି ଆମେ ପ୍ରତିଲୋମୀ ଚଳନ କରିବା। ନେକ୍ସଟ କ୍ୱେଶ୍ଚନଟି ଦେଖ ରହିଛି, ଧଳବାବୁ ତାଙ୍କ ଘରୁ ଅଫିସକୁ 40 କିଲୋମିଟର ବେଗରେ ସ୍କୁଟରରେ ଗଲେ 2 ଘଣ୍ଟା ସମୟ ଲାଗେ। ଯଦି ସେ 50 କିଲୋମିଟର ବେଗରେ ସ୍କୁଟରରେ ଅଫିସକୁ ଯିବେ, ତେବେ ତାଙ୍କୁ କେତେ ଘଣ୍ଟା ସମୟ ଲାଗିବ? ଏଇଠି ଆମର ଦେଖ ସ୍ପିଡ଼ କେତେ ଥିଲା ତାଙ୍କର? 40 କିଲୋମିଟର ଥିଲା। ତ ସମୟ ତାଙ୍କୁ କେତେ ଲାଗୁଥିଲା? 2 ଘଣ୍ଟା ଲାଗୁଥିଲା। କିନ୍ତୁ ସେ ଯେତେବେଳେ ତାଙ୍କର ସ୍ପିଡ଼ ବଢ଼େଇ ଦେବେ, 40ରୁ 50 କିଲୋମିଟର କରିଦେବେ, ତ ସମୟ ନିଶ୍ଚୟ ତାଙ୍କୁ କମ୍ ଲାଗିବ। ତମେମାନେ ମଧ୍ୟ ଯାଉଥିବ, ଯେତେବେଳେ ଦେଖିବ ତୁମେ ଧୀରେ ସାଇକେଲ ଚଲାଉଥିବ ତ ତୁମକୁ ବେଶୀ ସମୟ ଲାଗୁଥିବ, କିନ୍ତୁ ଯେତେବେଳେ ତୁମେ ଜୋରରେ ସାଇକେଲ ଚଲେଇକି ଯାଉଥିବ ତାହେଲେ ତୁମକୁ କମ୍ ସମୟ ଲାଗୁଥିବ। ଏଇଟା ବି ଆମେ ସେଇଭଳିଆ ବୁଝିପାରିବା। ତ ସ୍କୁଟରର ବେଗକୁ ଆମେ ଏକ୍ସ ଧରିବା, ସମୟକୁ ଆମେ ୱାଇ ଧରିବା। ତ x1 ଆମର ହେଇଗଲା 40 କିଲୋମିଟର, ଏଇଟା 40 କିଲୋମିଟର ଥିଲା। Y1 ସମୟ ତାଙ୍କୁ କେତେ ଘଣ୍ଟା ଲାଗୁଥିଲା? 2 ଘଣ୍ଟା ଲାଗୁଥିଲା। ତ ପୁଣି ତାଙ୍କର ସ୍ପିଡ଼ ସେ ବଢ଼େଇ ଦେଲେ, x2 କେତେ କରିଦେଲେ? 50 କରିଦେଲେ। ତ y2 ଆମେ ବାହାର କରିବା। ତ ଏଠାରେ ପ୍ରତିଲୋମୀ ଚଳନ ଘଟୁଛି ବୋଲି ଆମେ ଜାଣିଲେ। ତ ଏହାର ଫର୍ମୁଲା ମଧ୍ୟ ଆମେ ଜାଣିଲେ, x1 y1 is equal to x2 y2। ତ 40 ଗୁଣନ 2 ସେ ସମାନ 50 ଗୁଣନ y2। y2 ଆମର କେତେ ହେଇଯିବ? 40 ଗୁଣନ 2 ବିଭକ୍ତ 50 ହେଲା ଆମର 8 ବିଭକ୍ତ 5, 1.3 ବିଭକ୍ତ 5 ଘଣ୍ଟା, ବା ଏହାକୁ ଆମେ ମିନିଟରେ ପ୍ରକାଶ କଲେ 1 ଘଣ୍ଟା 36 ମିନିଟ ବୋଲି ହେବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ ଚକୋଲେଟ୍ ଡବାରେ 50ଟି ଚକୋଲେଟ୍ ରଖିଲେ ସମୁଦାୟ ଚକୋଲେଟ୍ ରଖିବା ପାଇଁ 25ଟି ଡବା ଦରକାର। ସବୁତକ ଚକୋଲେଟ୍କୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି ଚକୋଲେଟ୍ ରହିବ? ପିଲାମାନେ, ଏଇଠି 50କୁ କାଟିକି 48 କରିଦେବ, 25କୁ କାଟିକି 56 କରିଦେବ। ଯଦି ଏଇଟା ସଂଖ୍ୟା ନେଇକି କରିବ, ତମେ ଠିକ୍ ଆନ୍ସର୍ ପାଇବ ନାହିଁ। ତ ଏଇଟା ଆମେ ପୂର୍ବ କ୍ୱେଶ୍ଚନକୁ ଦେଖିକି ମୁଁ ଏଇଟା 48 କରିଛି, ଏଇଟା 56 କରିଛି, ତାହେଲେ ତମେ ଠିକ୍ ଆନ୍ସର୍ ପାଇବ। ଏଇଠି ଆମେ ଡବା ସଂଖ୍ୟାକୁ ଏକ୍ସ ଧରିବା ଏବଂ ଚକୋଲେଟ୍ ସଂଖ୍ୟାକୁ ୱାଇ ଧରିବା। x1 ହେଇଯିବ ଆମର 56 ଏବଂ y1 ହେଇଗଲା 48। ତାପରେ ହେଇଗଲା x2 ହେଲା ଆମର କେତୋଟି ଡବା ନେଇଛନ୍ତି? 64 ଡବା। y2 ଆମେ ବାହାର କରିବା। ଏଠାରେ ଆମର ପ୍ରତିଲୋମୀ ଚଳନ ଘଟୁଛି ବୋଲି ଆମେ ଜାଣିଲେ, x1 y1 y is equal to x2 y2। ସେମିତି 56 ଗୁଣନ 48 is equal to 64 ଗୁଣନ y2। y2 ହେଇଯିବ ଆମର 56 ଗୁଣନ 48 ବିଭକ୍ତ 64 ହେଇଯିବ ଆମର 42ଟି। ତ ଆମେ ପ୍ରତି ଡବାରେ 42ଟି ଚକୋଲେଟ୍ ରଖିପାରିବା। 3 ନମ୍ବର ରହିଛି, ଗୋଟିଏ ପାଣି ଟାଙ୍କିରେ 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କିରେ 50 ମିନିଟରେ ପୂର୍ଣ୍ଣ ହେବ? ଦେଖ ପିଲାମାନେ, ଏଠି ମଧ୍ୟ ଆମର ଗୋଟିଏ ଦେଇଛି 3ଟି ପାଇପ୍। ଏଇଟା କାଟିକି 5ଟି ପାଇପ୍ କରିବ, 3ଟି କଲେ ଠିକ୍ ଆନ୍ସର୍ ଆସିବନି। ଏଇଟା ମୁଁ ତୁମର ସପ୍ତମ ଶ୍ରେଣୀର ବହି ଦେଖିକି 5ଟି ବୋଲି କରିଛି। ତ ପାଇପ୍ ସଂଖ୍ୟାକୁ ଆମେ ଏକ୍ସ ଧରିବା ଏବଂ ସମୟକୁ ବା ମିନିଟକୁ ଆମେ ୱାଇ ଧରିବା। x1 ହେଲା ଆମର 5, y1 ହେଲା କେତେ ସମୟ ନେଉଛି? 40 ମିନିଟ୍ ସମୟ ନେଉଛି। ତ x2 ଆମେ ବାହାର କରିବା। y2 କେତେ ସମୟ ନେବ? 50 ମିନିଟ୍ ସମୟ ନେବ। ତ ଏଠାରେ ମଧ୍ୟ ଦେଖ, ଯେତେବେଳେ ସମୟଟା ଅଧିକ ନେବ ତ ପାଇପ୍ ସଂଖ୍ୟା ନିଶ୍ଚୟ କମିଯିବ। ଏଇଠି 40 ମିନିଟ୍ ନେଉଛି, କିନ୍ତୁ ସେକେଣ୍ଡରେ ଆମର 50 ମିନିଟ୍ ସମୟ ନେବ। ତ ନିଶ୍ଚୟ ଆମର ପାଇପ୍ ସଂଖ୍ୟା କମିଯିବ। ତ ଏଠାରେ ମଧ୍ୟ ଗୋଟିଏ ଚଳରାଶି ବଢ଼ିଲେ ଅନ୍ୟ ଚଳରାଶିଟି କମିଯାଉଛି। ତ ଏଠାରେ ମଧ୍ୟ ଆମେ ପ୍ରତିଲୋମୀ ଚଳନ ଘଟୁଛି ବୋଲି ଜାଣିବା। ତ x1 y1 is equal to x2 y2।
5 ଗୁଣନ 40 is equal to x2 ଗୁଣନ 50, x2 is equal to 5 ଗୁଣନ 40, ଏଇଟା ବିଭକ୍ତ 50 ହେଇଯିବ, 200 ବିଭକ୍ତ 50, ତ 4ଟି। ତ 4ଟି ପାଇପ୍ରେ ଲଗେଇଲେ ଆମର ପାଇପ୍ ସଂଖ୍ୟା କମେଇ ଦେଲେ ତ ଆମର ସମୟ ଅଧିକ ନେବ। ତ ଏଇଭଳିଆ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ପ୍ରତିଲୋମୀ ଚଳନରେ, ତମେ ସହଜରେ ତାକୁ ସମାଧାନ କରିପାରିବ।